ନମସ୍କାର, ମୁଁ ଲିଙ୍ଗରାଜ। ଗତ 21/3/2018 ତାରିଖରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ଥାନା ଅଞ୍ଚଳରେ ଏକ 9 ବର୍ଷ ନାବାଳିକାକୁ ଦୁଷ୍କର୍ମ ଓ ଅତି ନିର୍ମମ ଭାବେ ହତ୍ୟା କରିଥିବା ଲବ ଉର୍ଫ କାଳିଆ ମନାକୁ ଦୋଷୀ ସାବ୍ୟସ୍ତ କରି 10/9/2019 ତାରିଖରେ ମାନ୍ୟବର ଅଦାଲତ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ତତ୍କାଳୀନ ଏରସମା ଥାନା ଅଧିକାରୀ ଇନ୍ସପେକ୍ଟର ବିଚିତ୍ରାନନ୍ଦ ସେଠୀ ଏହି କେସ୍ର ତଦନ୍ତ ଭାର ନେଇ 60 ଦିନ ଭିତରେ ଦୋଷାରୋପ ଫର୍ଦ୍ଦ କୋର୍ଟରେ ଦାଖଲ କରିଥିଲେ। ସେହିପରି ମକଦ୍ଦମାକୁ ସ୍ୱତନ୍ତ୍ର POCSO ସରକାରୀ ଓକିଲ ଶିବପ୍ରସାଦ ମାଝୀ ଅତି ସଫଳତାର ସହିତ ଅଭିଯୋଜନ କରିଥିଲେ। ଇନ୍ସପେକ୍ଟର ବିଚିତ୍ରାନନ୍ଦ ସେଠୀଙ୍କ ତଦନ୍ତ ଉଚ୍ଚକୋଟୀର ଓ ସରକାରୀ ଓକିଲ ଶିବପ୍ରସାଦ ମାଝୀଙ୍କର କାର୍ଯ୍ୟଦକ୍ଷତା ମକଦ୍ଦମା ଅଭିଯୋଜନକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମା କଟକସ୍ଥିତ କ୍ରାଇମବ୍ରାଞ୍ଚ ପରିସରରେ ଦୁହିଁଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। କ୍ରାଇମବ୍ରାଞ୍ଚର ଅତିରିକ୍ତ ଆରକ୍ଷୀ ନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କ୍ରାଇମବ୍ରାଞ୍ଚ DIG Shri Amitendra Nath Sinha, କେନ୍ଦ୍ରାଞ୍ଚଳ DIG Shri Ashish Singh, Jagatsinghpur ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଆର୍ ପ୍ରକାଶ, କ୍ରାଇମବ୍ରାଞ୍ଚ SP Shri Sudhanshu Shekhar ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, TNS news.
ରୁହନ୍ତୁ ରୁହନ୍ତୁ, ଆପଣମାନେ ଫୋନ୍ କାଟି ଦେଉଛନ୍ତି କି? କାଟନ୍ତୁ ନାହିଁ। ଫୋନ୍ କାଟିବା ପୂର୍ବରୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇ ଆଗକୁ ଆସିବାକୁ ଥିବା ନୂଆ ନୂଆ ଖବର ଆମ ଚ୍ୟାନେଲ ଦ୍ୱାରା ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।